ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆଷ୍ଟ୍ରୋ ରିସର୍ଚ୍ଚ ତରଫରୁ ପଣ୍ଡିତ ଆଚାର୍ଯ୍ୟ ନାରାୟଣ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତା 25/10/2022 ତାରିଖ ମଙ୍ଗଳବାର ଦିନ କେତୁଗ୍ରସ୍ତ ସୂର୍ଯ୍ୟପରାଗ ସଂଗଠିତ ହେଉଛି। ଏଇ ଯେଉଁ କେତୁଗ୍ରସ୍ତ ସୂର୍ଯ୍ୟପରାଗଟି ସଂଗଠିତ ହେଉଛି, ସେ ବିଷୟରେ ମୁଁ କିଛି ବିବରଣୀ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଏଇ ଯେଉଁ କେତୁଗ୍ରସ୍ତ ସୂର୍ଯ୍ୟପରାଗ ତା 25/10/2022 ତାରିଖ ମଙ୍ଗଳବାର ଦିନ ସଂଗଠିତ ହେଉଛି, ଏହା ଓଡ଼ିଶା ସମେତ ଭାରତର ସବୁ ସ୍ଥାନରେ ପାଳନୀୟ ବା ଦର୍ଶନୀୟ। ଯେହେତୁ ଏଟାକୁ ଆମେ ଦୃଶ୍ୟ କରିପାରୁଛନ୍ତି ବା ଦେଖିପାରୁଛନ୍ତି, ସେଥିପାଇଁ ଓଡ଼ିଶା ସମେତ ଭାରତର ସମସ୍ତ ସ୍ଥାନରେ ଏଟା ପାଳନ କରାଯିବା ଅନିବାର୍ଯ୍ୟ ରହିବ। କିନ୍ତୁ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି, ଏଥିରେ ଗୋଟେ ବିଡ଼ମ୍ବନାର ବିଷୟ ରହୁଛି। ସୂର୍ଯ୍ୟପରାଗ ଆରମ୍ଭ ହେଉଛି ମଙ୍ଗଳବାର ଦିନ 4ଟା ବାଜି 57 ମିନିଟ୍ 45 ସେକେଣ୍ଡ ଆରମ୍ଭ ହେଉଛି ପୁରୀ ପାଖରେ। କିନ୍ତୁ ସେଦିନର ସୂର୍ଯ୍ୟାସ୍ତ ହେଉଛି ପୁରୀରେ 5ଟା ବାଜି 15 ମିନିଟ୍ରେ ସୂର୍ଯ୍ୟାସ୍ତ ହେଇଯାଉଛି। ଯେତେବେଳେ କି ଏ ପରାଗ ସର୍ବମୋକ୍ଷ ହେଉଛି 5ଟା ବାଜି 16 ମିନିଟ୍ 33 ସେକେଣ୍ଡ। ମାତ୍ର 18 ମିନିଟ୍ 48 ସେକେଣ୍ଡ ପର୍ଯ୍ୟନ୍ତ ଏଇ ପରାଗ ବା ସୂର୍ଯ୍ୟପରାଗ ଏଇଟା ରହୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆମେ ପରାଗର ସର୍ବମୋକ୍ଷ ଦେଖିପାରୁନାହାନ୍ତି, ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି। ସେଥିପାଇଁ ଆମକୁ ଏ ପରାଗର ସମୟ ତା ପରଦିନ ଅର୍ଥାତ୍ ବୁଧବାର ଦିନ ସକାଳ 5ଟା 46 ମିନିଟ୍ରେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ତା ପରଠାରୁ ଆମେ ଗ୍ରହଣକୁ ସର୍ବମୋକ୍ଷ କରି ସ୍ନାନାଦି ନିତ୍ୟକର୍ମ କରିପାରିବା। ତାହେଲେ କେତେବେଳଠାରୁ ଗ୍ରହଣ ପାଳନ ଆରମ୍ଭ କରିବା ବା ସୂର୍ଯ୍ୟପରାଗ କେତେବେଳଠୁ ପାଳନ କରିବା? ଆମେ ଜାଣୁଛନ୍ତି, ସୂର୍ଯ୍ୟପରାଗ ମଙ୍ଗଳବାର ଦିନ ଅପରାହ୍ନ 4ଟା ବାଜି 57 ମିନିଟ୍ 45 ସେକେଣ୍ଡରେ ଆରମ୍ଭ ହେଉଛି। ସେଥି ନିମନ୍ତେ ଠିକ୍ ତାର 12 ଘଣ୍ଟା ସମୟ ପୂର୍ବରୁ, ତାର ଅର୍ଥାତ୍ ସୋମବାର ଦିନ ରାତି 4ଟା ବାଜି 58 ମିନିଟ୍ ଠାରୁ ଆମର ଅନ୍ନଭୋଜନ, ପାକତ୍ୟାଗ, ଦେବନୀତି ଏବଂ ବିଭିନ୍ନ ନିତ୍ୟନୈମିତିକ କର୍ମ, ଯେମିତିକି ଆମର ପାକକର୍ମ, ଦେବନୀତି, ଏସବୁ କର୍ମ ସବୁ ନିଷେଧ ରହିବ। କିନ୍ତୁ ଏଥିରେ ଛୋଟ ଛୋଟ ପିଲା, ରୋଗୀ, ବୟସ୍କ ବ୍ୟକ୍ତି, ବୃଦ୍ଧ ଏସବୁମାନଙ୍କ ପାଇଁ ଏ ନିୟମର ଉର୍ଦ୍ଧ୍ୱରେ ରହିବେ ସେମାନେ। ଗ୍ରହଣର ସ୍ପର୍ଶ ସମୟ ରହୁଛି 4ଟା ବାଜି 57 ମିନିଟ୍ 45 ସେକେଣ୍ଡ ଏବଂ ସର୍ବମୋକ୍ଷ ରହୁଛି 5ଟା ବାଜି 16 ମିନିଟ୍ 33 ସେକେଣ୍ଡ। କିନ୍ତୁ ଏହା ପାଇଁ ଆମେ କ'ଣ କରୁଛନ୍ତି? ପୁରା ଦିନ, ମଙ୍ଗଳବାରର ପୁରା ଦିନ ଆମେ ପାଳନ କରିବାକୁ ପଡ଼ୁଛି। ଅନ୍ନଭୋଜନ, ପାକତ୍ୟାଗ, ଦେବନୀତି ଏହିସବୁ କର୍ମ ଆମେ ନିଷେଧ କରି ରଖୁଛନ୍ତି। ପୁରୀ ବ୍ୟତୀତ କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଏହିଭଳି ସହରମାନଙ୍କରେ ଗ୍ରହଣର ସମୟ, ସ୍ପର୍ଶ ସମୟ ଆଉ ମୁଖ୍ୟ ସମୟ 19 ମିନିଟ୍ରୁ ଆରମ୍ଭ କରି 28 ମିନିଟ୍ ପର୍ଯ୍ୟନ୍ତ ଏହା ରହୁଅଛି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଆମେ ଅନ୍ନଭୋଜନ, ପାକତ୍ୟାଗ ବା ଦେବନୀତି ବିଷୟରେ ତ ଜାଣିଲେ। ଏବେ ଜାଣିବା ଗ୍ରହଣ ଦର୍ଶନରେ କେଉଁ ରାଶି ପକ୍ଷରେ ଶୁଭ ଅଛି ଆଉ କେଉଁ ରାଶି ପକ୍ଷରେ ଅଶୁଭ ରହିଛି। ଯେହେତୁ ସେଦିନ ଚନ୍ଦ୍ରଶୁଦ୍ଧି ହିସାବରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷରେ ସୂର୍ଯ୍ୟପରାଗ ଦର୍ଶନରେ ଶୁଭପ୍ରଦ। ଏହା ବ୍ୟତୀତ ଯେଉଁ ରାଶିମାନେ ରହିଲେ, ସେମାନଙ୍କର କ'ଣ ହେଉଛି? ସୂର୍ଯ୍ୟପରାଗ ଦର୍ଶନରେ ଅଶୁଭ ରହୁଛି। ସୂର୍ଯ୍ୟପରାଗ ଦର୍ଶନ ପାଇଁ କେଉଁ ନକ୍ଷତ୍ରମାନଙ୍କର ଶୁଦ୍ଧି ରହିବ, ତାହା ସେ ବାବଦରେ ଜାଣିବା। ଅଶ୍ୱିନୀ, କୃତ୍ତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ରା, ଉତ୍ତର ଭାଦ୍ରବ ନକ୍ଷତ୍ରଙ୍କ ପ୍ରତି ଏହି ସୂର୍ଯ୍ୟପରାଗ ଦର୍ଶନରେ ଶୁଭ ରହିବ। ଏହା ବ୍ୟତୀତ ଯେତେବେଳେ ଆମର ଗ୍ରହଣ ବା ସୂର୍ଯ୍ୟପରାଗ ସର୍ବମୋକ୍ଷ ହେଉଛି, ସେତେବେଳେ ଆମେ ସ୍ନାନ ନିମନ୍ତେ ଯାଇଥାଉ। ସ୍ନାନ କରିବା ସମୟରେ, ଯେହେତୁ ଏଇଟା କେତୁଗ୍ରସ୍ତ ସୂର୍ଯ୍ୟପରାଗ, ସ୍ନାନ ସମୟରେ ବା ସ୍ନାନ କରିସାରିଲା ପରେ ଗ୍ରହଣର ସ୍ନାନ, ଏଇ ଆମକୁ ଶ୍ଲୋକଟିଏ ପାଠ କଲେ ଆମକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶ୍ଲୋକଟି ରହୁଛି, ଯଥାପଦ ବିମୁକ୍ତସି କେତ ଗର୍ଭାତ ନିର୍ଗତ ତଥାତ୍ୱ ଛାୟାକାନ୍ତ ଆପଦୋ ମେ ବିମୋଚୟ। ଆଉ ଥରେ ଶ୍ଲୋକଟି ମନେ ରଖନ୍ତୁ, ଯଥାପଦୋ ବିମୁକ୍ତସି କେତ ଗର୍ଭାତ ନିର୍ଗତଃ ତଥାତ୍ୱ ଛାୟାକାନ୍ତ ଆପଦୋ ମେ ବିମୋଚୟ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯେହେତୁ ଏଇଟା କାର୍ତ୍ତିକ ଅମାବାସ୍ୟାରେ ସଂଗଠିତ ହେଉଛି, ଏ ଦିନଟା ଅତ୍ୟନ୍ତ ଶୁଭପ୍ରଦ ଦିନ। ଶ୍ରୀକ୍ଷେତ୍ରର ମହୋଦଧି ବିନ୍ଦୁସାଗର, ପୁଷ୍କର ତୀର୍ଥ ତଥା ବୈତରଣୀର ବିଭିନ୍ନ ପୁଣ୍ୟତୀର୍ଥରେ ଯଦି ସ୍ନାନ କରାଯାଏ, ତାହେଲେ ପିତୃପୁରୁଷଙ୍କ ପ୍ରତି ବା ନିଜ ପ୍ରତି ଏଟା ଅତ୍ୟନ୍ତ ପୁଣ୍ୟଫଳ ଦେଇଥାଏ। ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟପରାଗଟି ସଂଗଠିତ ହେଉଛି, ଏଭଳି ପୁଣ୍ୟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଗ୍ରହଣ ଦର୍ଶନ କରନ୍ତୁ। ଯେଉଁ ଯେଉଁ ରାଶିମାନଙ୍କର ଶୁଭ ଅଛି, ଯେଉଁ ରାଶିମାନଙ୍କର ଅଶୁଭ ଅଛି, ସେମାନେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ। ଆଉ ଏଇଭଳି ଭାବରେ ଆପଣଙ୍କର ବା ସୂର୍ଯ୍ୟପରାଗ ଏଇ ଯେଉଁ 25/10/2022 ମଙ୍ଗଳବାର ଦିନ କେତୁଗ୍ରସ୍ତ ସୂର୍ଯ୍ୟପରାଗଟି ରହୁଛି, ତା ପ୍ରତି ପାଳନ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଆସୁ, ଏହା ହିଁ ଜଗନ୍ନାଥ ଆଷ୍ଟ୍ରୋ ତରଫରୁ କାମନା। ଜୟ ଜଗନ୍ନାଥ, ନମସ୍କାର।